Hello friends, welcome to my channel. ଆଜି ଆମେ ଶିଖିବା ଭେଜିଟେବୁଲ୍ ପୁଲାଉ କେମିତି ବନାନ୍ତି। ତ ଆପଣମାନେ ଚାହିଁଲେ ୟାକୁ 8 ମାସରୁ ଉପରକୁ ବେବିମାନଙ୍କୁ ଦେଇପାରିବେ, କିନ୍ତୁ ଯେଉଁ ଆପଣ ବନେଇଥିବେ ଭେଜିଟେବୁଲ୍ ପଲାଉଟା ପୁରା ସଫ୍ଟ ହେବା ଜରୁରୀ। ଆଉ 8 ମାସରୁ ଉପରକୁ ଦେଲେ ଆପଣ ତାକୁ ସହଜରେ ପୁରା ଚକଟିକି ଯେମିତି ଦେଇପାରିବେ। ନର୍ମାଲି ବେବିମାନେ ୟାକୁ 1 ବର୍ଷ ଉପରକୁ ଯାହା ଟିକେ ଟିକେ ଦାନ୍ତ ଆସିଥିବ ଖାଇପାରିବେ। ତ ଚାଲନ୍ତୁ ପ୍ରଥମେ ଦେଖିନେବା। ତ ୟା ଭିତରେ ଆପଣଙ୍କର ରହିଛି ଚାଉଳ, ଗାଜର, ବିନ୍, ମଟର ରହିଛି, ଆଳୁ ରହିଛି, ଆଉ କିଛି ଗରମ ମସଲା ରହିଛି। ଆପଣ ଚାହିଁଲେ ଆହୁରି ମଧ୍ୟ ଭେଜିଟେବୁଲ୍ସ ଆଡ଼୍ କରିପାରିବେ କିମ୍ବା ନର୍ମାଲି ଭେଜିଟେବୁଲ୍ସ ଯାହା ଘରେ ଅଛି ତା ଦ୍ୱାରା ହିଁ ବନେଇ ପାରିବେ। ତ ଛୋଟ ଛୋଟ ଆକାରରେ ଆମେ କାଟି ଦେଇଛେ ରସୁଣକୁ, ଜିରା ନେଇଛେ ଏବଂ କିଛି ଗରମ ମସଲା ନେଇଛେ। ତ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିଦେବା। ପ୍ରଥମେ କୁକର୍ ବସେଇକି ତାପରେ କିଛି ତେଲ କିମ୍ବା ଘିଅ ଆଡ଼୍ କରିବା। ତାପରେ ତାକୁ ଗରମ ହେଲା ପରେ ଆମେ କିଛି ଜିରା ଆଡ଼୍ କରିଦେବା ଏବଂ କିଛି ଗରମ ମସଲା ଆଡ଼୍ କରିଦେବା। ହାଲକା ଫୁଟିଲା ପରେ ଆମେ ରସୁଣ ଆଡ଼୍ କରିବା। କଟା ହେଇଥିବା ଛୋଟ ଛୋଟ ରସୁଣ ଆଡ଼୍ କରିଦେବା ଏବଂ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ତାପରେ ପିଆଜ ଆଡ଼୍ କରିଦେବା। ଗ୍ୟାସ୍ର ପୁରା ଲୋ ମିଡ଼ିୟମ୍ ଥିଲା ପର୍ଯ୍ୟନ୍ତ ଆପଣ ଫ୍ଲେମ୍ଟାକୁ ରଖିଥିବେ। ପିଆଜଟାକୁ ଭଲସେ ଭାଜିଦେବେ ପୁରା। ବେଶୀ କଡ଼କଡ଼ିଆ କରିବା ଦରକାର ନାହିଁ, ଆମକୁ ଟିକେ କ୍ରିସ୍ପି ଦରକାର, ତେଣୁକରି ଆପଣ ବେଶୀ ତାକୁ ଭାଜିବେ ନାହିଁ। ଏହାପରେ ଆପଣ ପରିବା ପକାଇବେ, ଗାଜର, ମଟର, ବିନ୍ସ ଯାହା ବି ଆପଣ କାଟିଥିଲେ। ତା ଭିତରେ ଆପଣ ଚାହିଁଲେ ଟମାଟର ଆଡ଼୍ କରିପାରିବେ, ଫୁଲକୋବି ଆଡ଼୍ କରିପାରିବେ, ବିଟ୍ରୁଟ୍ ଆଡ଼୍ କରିପାରିବେ, ଯାହା ଚାହିଁବେ ଆପଣ ଏଥିରେ ଆହୁରି ଭେଜିଟେବୁଲ୍ସ ମଧ୍ୟ ପକାଇ ପାରିବେ। ତାପରେ କିଛି ସମୟ ତାକୁ ଭାଜିଦେବେ। ତାପରେ କିଛି ଲୁଣ ଆଡ଼୍ କରିବେ। ଯଦି ଆପଣଙ୍କ ବେବି 1 ବର୍ଷରୁ କମ୍, ତାହେଲେ ଆପଣ ଲୁଣ ଆଡ଼୍ କରିବେ ନାହିଁ। ତାପରେ ଆମର ପୂର୍ବରୁ ଭିଜି ଯାଇଥିବା ଚାଉଳକୁ ଭଲ ଭାବରେ ଧୋଇକି ଆପଣ ଭିଜି ଦେଇଥିବେ ଏବଂ ତାକୁ ପକାଇଦେବେ। ତାପରେ ପ୍ରେସର ଘୋଡ଼ଣୀ ବନ୍ଦ କରିଦେବେ। ଏବଂ 2 3ଟା ସିଟି ଆସିବା ପାଇଁ ୱେଟ୍ କରିବେ। ଯଦି ଆପଣଙ୍କ ବେବି ଛୋଟ ଅଛି, ତାହେଲେ ଆପଣ ଅଧିକ ସିଟି ଆଣିକି ତାକୁ ଭଲ ଭାବେ ଚକୁଟିକି ପୁରା ପ୍ୟୁରି ଫର୍ମରେ ମଧ୍ୟ ଦେଇପାରିବେ। 2ଟା ଖଣ୍ଡେ ସିଟି ଆସି ସାରିଲା ପରେ ତାକୁ ତା ସହିତ ଦହି ସହିତ ଆପଣ ବେବିକି ଦେଇପାରିବେ। ତ ଇଏ ବନିଗଲା ଭେଜିଟେବୁଲ୍ ପଲାଉ। ଆକୁ ଆପଣ ପୁଦିନା ଏବଂ ଧନିଆ ଚଟଣିରେ ମଧ୍ୟ ଦେଇପାରିବେ।